ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। Praise the Lord, praise the Lord. ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 7ରୁ। ସମୁଦ୍ର କୂଳରେ ଜନଗହଳି। ଯୀଶୁ ଶିଷ୍ୟମାନଙ୍କ ସହିତ ସମୁଦ୍ର କୂଳକୁ ଗଲେ। ଗାଲିଲିରୁ ବିଶାଳ ଜନତା ତାଙ୍କୁ ଅନୁଗମନ କଲା। ଲୋକେ ତାଙ୍କର ଲୌକିକ କର୍ମର ସମ୍ବାଦ ଶୁଣି ଯୁଦୟା, ଜେରୁସାଲେମ, ଇଦୁମେୟ, ଜର୍ଦାନ ନଦୀର ଅପରପାର୍ଶ୍ୱ ଆଉ ତୀର ଆଉ ସୀଦୋନ ଅଞ୍ଚଳରୁ ଆଖପାଖରୁ ବହୁ ସଂଖ୍ୟାରେ ଲୋକେ ତାଙ୍କ ନିକଟକୁ ଆସିଲେ। ଲୋକ ଭିଡ଼ ଏହିପରି ହେଲା ଯେ କାଳେ ସେମାନେ ତାଙ୍କ ଉପରେ ମାଡ଼ି ପଡ଼ିବେ। ଏଣୁ ଯୀଶୁ ଶିଷ୍ୟମାନଙ୍କୁ ତାଙ୍କ ନିମନ୍ତେ ଗୋଟିଏ ନୌକା ପ୍ରସ୍ତୁତ କରି ରଖିବାକୁ କହିଲେ, କାରଣ ସେ ଅନେକ ଲୋକଙ୍କୁ ଆରୋଗ୍ୟ କରିଥିବା ଯୋଗୁଁ ରୋଗଗ୍ରସ୍ତ ଲୋକେ ତାଙ୍କୁ ସ୍ପର୍ଶ କରିବା ସକାଶେ ଚତୁଃପାର୍ଶ୍ୱରୁ ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଅଶୁଚି ଆତ୍ମାଗୁଡ଼ିକ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ସମ୍ମୁଖରେ ପ୍ରଣିପାତ ହୋଇ ଚିତ୍କାର କରି କହୁଥିଲେ, "ତୁମେ ହିଁ ଈଶ୍ୱରଙ୍କ ପୁତ୍ର।" ମାତ୍ର ଯୀଶୁ ସେମାନଙ୍କୁ ତାଙ୍କ ବିଷୟରେ କାହାରିକୁ ନ ଜଣାଇବା ପାଇଁ ଦୃଢ଼ ଆଦେଶ ଦେଲେ। Praise the Lord, praise the Lord. ଯୀଶୁଙ୍କର ପ୍ରକାଶନ ଜୀବନୀ ଆଉ ବିଶେଷ କରି ଆଜିର ସମାଚାର ଆମେ ଶୁଣିଲୁ, ଯୀଶୁ ଅନେକ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି। ସମସ୍ତେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରୁଛନ୍ତି। ଆଉ ବିଶେଷ କରି ଅଶୁଚି ଆତ୍ମା ଗୁଡ଼ିକ ମଧ୍ୟ ତାଙ୍କୁ ତାଙ୍କର ସମ୍ମୁଖରେ ପ୍ରଣିପାତ ହୋଇ ଆଉ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରୁଛନ୍ତି, "ତୁମେ ହିଁ ଈଶ୍ୱରଙ୍କ ପୁତ୍ର।" ହେଲେ ଯୀଶୁ ଏଗୁଡ଼ିକ ସବୁ ଅଶୁଚି ଆତ୍ମା ଗୁଡ଼ିକ ତାଙ୍କୁ ଦେଖିବା ମାତ୍ର ତାଙ୍କ ସମ୍ମୁଖରେ ପ୍ରଣିପାତ ହୋଇ ଚିତ୍କାର କରି କହିଲେ, ତାକୁ ପ୍ରଣିପାତ କରୁଛନ୍ତି, ତାଙ୍କଠାରୁ ବିଶ୍ୱାସ ବୋଲି କହିହେବ ନାହିଁ, "ତୁମେ ହିଁ ଈଶ୍ୱରଙ୍କ ପୁତ୍ର।" ଯୀଶୁ ହଁ ହଁ, ଠିକ୍ ଅଛି, କେତେ ବଢ଼ିଆ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ତା ବଦଳରେ ମାତ୍ର ଯୀଶୁ ଅଶୁଚି ଆତ୍ମା ଗୁଡ଼ିକୁ ତାଙ୍କ ବିଷୟରେ କାହାରିକୁ ନ ଜଣାଇବା ପାଇଁ ଦୃଢ଼ ଆଦେଶ ଦେଲେ। କାହିଁକି? ଗୋଟେ ବିଷୟ ଆମେ ମନେ ରଖିବା, ସ୍ତୁତି, ବନ୍ଦନା, ପ୍ରଶଂସା ସବୁବେଳେ ତାହା ଈଶ୍ୱରଙ୍କର ମହିମା ପାଇଁ ଆସୁଛି ସେମିତି କିଛି ନାହିଁ। ସ୍ପଷ୍ଟ ଭାବରେ ଆମେ ଦେଖୁଛୁ, ଅଶୁଚି ଆତ୍ମା ଗୁଡ଼ିକ ମଧ୍ୟ ଆମର ସ୍ତୁତି, ବନ୍ଦନା, ପ୍ରଶଂସା ଅଶୁଚି ଆତ୍ମା ଗୁଡ଼ିକ ମଧ୍ୟ କରିବେ। ତେଣୁ ବହୁତ ସାବଧାନ। ସବୁ ପ୍ରକାର ସ୍ତୁତି, ବନ୍ଦନା, ପ୍ରଶଂସା ପ୍ରଭୁଙ୍କଠାରୁ ଏକା ଆସୁଛି। ଯେତେବେଳେ ଲୋକମାନେ ଆମ ବିଷୟରେ ଭଲ ବିଷୟ କହିଲା ବେଳେ ସାବଧାନ, ବହୁତ ସାବଧାନ ଥିବା ଦରକାର। ଯିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 16। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 16, ପଦ ସଂଖ୍ୟା 16। ଥରେ ଆମେ ପ୍ରାର୍ଥନା ସ୍ଥଳୀକୁ ଯିବାବେଳେ ବାଟରେ ଆମେ କିଏ, ପାଉଲ ଆଉ ସିଲାସ ଯିବାବେଳେ ବାଟରେ ଜଣେ କ୍ରୀତଦାସୀଙ୍କୁ ଭେଟିଲୁ। ତାଠାରେ ଏପରି ଏକ ଆତ୍ମା ଥିଲା, ଯାହାଦ୍ୱାରା ସେ ଭାଗ୍ୟଫଳ ଗଣନା କରିପାରୁଥିଲା। ସେ ଭାଗ୍ୟଫଳ ଗଣନା କରି ତାର ମାଲିକମାନଙ୍କ ପାଇଁ ବହୁତ ଧନ ଉପାର୍ଜନ କରୁଥିଲା। ବଡ଼ ଗୋଟିଏ ବ୍ୟବସାୟ ବଢ଼ିଆ ଚାଲିଛି। ଏହି ବାଳିକା ପାଉଲ ଆଉ ଆମ ପଛେ ପଛେ ଆସି ଚିତ୍କାର କରି କହୁଥିଲା, "ଏହି ବ୍ୟକ୍ତିମାନେ ପରାତ୍ପରଙ୍କର ଈଶ୍ୱରଙ୍କ ସେବକ, ଏମାନେ ଆପଣମାନଙ୍କୁ ପରିତ୍ରାଣର ମାର୍ଗ ଜଣାଉଛନ୍ତି।" ସେଥିରେ କିଛି ମନ୍ଦ ଅଛି କି? ସବୁ ଠିକ ଅଛି ନା? କିନ୍ତୁ ଅନେକ ଦିନ ଧରି ସେ ଏହି ପ୍ରକାର କହିବାକୁ ଲାଗିଲା। ପରିଶେଷରେ ପାଉଲ ଏତେ ବିରକ୍ତ ହେଲେ ଯେ ଦିନେ ସେ ବୁଲି ପଡ଼ି ତାଠାରେ ଥିବା ସେହି ଆତ୍ମାକୁ ଧମକ ଦେଇ କହିଲେ, "ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆଦେଶ ଦେଉଛି, ଏହାଠାରୁ ବାହାରି ଯାଅ।" ସେ ମୁହୂର୍ତ୍ତରେ ସେ ଆତ୍ମା ତାକୁ ଛାଡ଼ି ଚାଲିଗଲା। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସବୁ ପ୍ରକାର ସ୍ତୁତି, ବନ୍ଦନା, ପ୍ରଶଂସା ସବୁ ପ୍ରଭୁଙ୍କ ଠାରୁ ଆସୁଛି ବା ପ୍ରଭୁଙ୍କର ମହିମା ପାଇବାକୁ ଆସୁଛି, ସେମିତି କିଛି ନାହିଁ। ଲୋକମାନେ ଆମ୍ଭମାନଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କଲା ବେଳକୁ ମଧ୍ୟ ସାବଧାନ। ନହେଲେ କ'ଣ ହେବ? ଆମର ଖ୍ରୀଷ୍ଟିଆନ ଜୀବନୀ ସଦା ସର୍ବଦା ଅନ୍ୟମାନେ ଯେମିତି ମୋତେ ପ୍ରଶଂସା କରିବେ, ମୁଁ କରୁଥିବା ସବୁ କିଛି ପାଇଁ 100% ଏକଦମ ବଢ଼ିଆ ଆପଣ କରୁଛନ୍ତି ବୋଲି ତାହା ଶୁଣିବା ପାଇଁ ଆମର ମନ ଅନ୍ୟ ଆଡ଼କୁ ଯିବାର ସମ୍ଭାବନା ଅଛି। ତେଣୁ ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହିଲେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ, ଦାନ ସମ୍ବନ୍ଧରେ ସାବଧାନ, ଲୋକ ଦେଖାଣିଆ ଧର୍ମକର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ସାବଧାନ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେହିପରି କରିଥାନ୍ତି। ଦାନ ସମ୍ବନ୍ଧରେ, ପ୍ରାର୍ଥନା ବିଷୟରେ, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ। ମାନେ ଯେମିତି ଲୋକମାନେ ମୋତେ ଦେଖୁ, ମୁଁ ତ ଏଠି ପ୍ୟାରିସରେ ଅଛି, କେତେକ ଲୋକମାନେ ଆସିବା ମାତ୍ର ମୁଁ ଦୌଡ଼ି ଯିବି ଗିର୍ଜାକୁ, ଯେମିତି ଲୋକମାନେ ମୋତେ ଦେଖିବେ, ଓ ଏ ଫାଦର ପ୍ରାର୍ଥନା କରନ୍ତି। ସାବଧାନ। ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ଉତ୍ତମ ଶିକ୍ଷା। ତା ମାତ୍ର ନୁହେଁ, ଉପବାସ ବିଷୟରେ ମଧ୍ୟ ମାଥ୍ୟୁ 6 ପଦ ସଂଖ୍ୟା 16ରୁ, ତୁମ୍ଭେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମର ଖ୍ରୀଷ୍ଟିଆନ ଜୀବନର ଉଦ୍ଦେଶ୍ୟ ସଦା ପ୍ରଭୁଙ୍କର ଇଚ୍ଛା ସାଧନା କରିବା, ପ୍ରଭୁଙ୍କ ଠାରୁ କିଛି ଫଳ ପାଇବା। ତେଣୁ ଯେକୌଣସି ସମୟରେ ଲୋକମାନେ ଆମର ସ୍ତୁତି ବନ୍ଦନା ପ୍ରଶଂସା କଲା ବେଳକୁ ବହୁତ ବହୁତ ସାବଧାନ। ସମସ୍ତଙ୍କୁ ଜୟ ଯୀଶୁ।